ଭୁବନେଶ୍ୱର ଉତ୍ତରର ବିଜେପି ବିଧାୟକ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଭୁବନେଶ୍ୱର ମଧ୍ୟରୁ ବିଜେପିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ହୋଇଛନ୍ତି ଏବଂ ତାଙ୍କର ପ୍ରାର୍ଥୀତ୍ୱ ହାସଲ କରିବା ପରେ ବା ସେ ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ କ'ଣ ପ୍ରତିକ୍ରିୟା ରହିଛି, କିଭଳି ଭାବରେ ସେ ମଇଦାନକୁ ଓହ୍ଲାଇବେ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ଭୁବନେଶ୍ୱର ମଧ୍ୟରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଜଗା ପ୍ରଧାନ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ଆପଣଙ୍କୁ କଂଗ୍ରାଚୁଲେସନ, ବହୁତ ବହୁତ ସ୍ୱାଗତ ନ୍ୟୁଜ୍ ସେଭେନକୁ। ଆପଣଙ୍କୁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, ପୁଣି ଆଉ ଥରେ ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି, କ'ଣ କହିବେ?
ନିଶ୍ଚିତ ରୂପେ ବିଶେଷ ଭାବରେ ଦଳର ସମସ୍ତ ନେତୃବୃନ୍ଦ, କେନ୍ଦ୍ରର ସଭାପତି ଜେପି ନଡ୍ଡାଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ଆମର ଏମପି ଅପରାଜିତା ଷଡ଼ଙ୍ଗୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବିଶେଷ ଭାବରେ ସବୁ ନେତୃତ୍ୱଙ୍କୁ, ଜିଲ୍ଲା ସ୍ତରଠୁ ଆମର ମଣ୍ଡଳ ସ୍ତର, ବୁଥ ସ୍ତର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଯେଉଁଭଳି ଭାବରେ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ନିଶ୍ଚିତ ରୂପେ ଦଳର କାର୍ଯ୍ୟକର୍ତ୍ତା 30 ବର୍ଷର କାର୍ଯ୍ୟକର୍ତ୍ତାକୁ ଭରସା ବିଶ୍ୱାସ ଦଳ ରଖିଛି। ଏହି ଉଦାହରଣ ଓଡ଼ିଶା ବିଜେପି ପାଇଁକି। ଆମେ ପତାକା ମାରିକି, ବ୍ୟାନର ବାନ୍ଧିକି, ମାଡ଼ଗାଳି ଖାଇକି ବୁଥ ସ୍ତରରେ କାମ କରିଥିବା କାର୍ଯ୍ୟକର୍ତ୍ତାକୁ ଆଜି କର୍ପୋରେଟର ବନେଇଲେ, ଚେୟାରମ୍ୟାନ୍ ବନେଇଲେ, ଆଜି ବିଧାୟକ ପ୍ରାର୍ଥୀ ପାଇଁକି ମଧ୍ୟ ଚୟନ କରିଛନ୍ତି। ତାଠୁ ଆଉ ବଡ଼ ଉଦାହରଣ କ'ଣ ହେଇପାରେ ଦଳ ପାଇଁ? ଠିକ୍ ଅଛି, ଦଳର ପ୍ରକ୍ରିୟାରେ କିଛି ବନ୍ଧୁଙ୍କର ଟିକେଟ୍ କଟିଛି, ମୁଁ ଖବର ଯାହା ପାଉଛି, କିନ୍ତୁ ଦଳ କେଉଁଠି ନା କେଉଁଠି ବିଶ୍ୱାସ ଭରସା ରଖିଛି ପୁରୁଣା ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ। ଯିଏ କର୍ମକ୍ଷେତ୍ରରେ ଥାଏ ନିଶ୍ଚିତ ରୂପେ ତାପରେ ଦଳ ବହୁତ ଆଶା ପ୍ରକଟ କରିଥାଏ, ବିଶ୍ୱାସ ଭରସା।
କେମିତି ପ୍ରସ୍ତୁତି ଆପଣ କରିଛନ୍ତି?
ବହୁତ ଭଲ ପ୍ରସ୍ତୁତି ଆମର ଅଛି। 19ରେ ତ ବହୁତ ଭଲ ପ୍ରସ୍ତୁତି ଥିଲା, କମ୍ ମାର୍ଜିନରେ ହାରିଯାଇଛି, କିନ୍ତୁ ଆମେ ଦୁଃଖ କରିନୁ। ଅହରହ ପରିଶ୍ରମ ସେବେଠୁ କରୁଛୁ, ଲୋକଙ୍କ ସମ୍ପର୍କରେ ଅଛୁ, ଲୋକଙ୍କ ଭଲ ମନ୍ଦରେ ଦୁଃଖର ସୁଖରେ ସାଥିରେ ଅଛୁ। କାର୍ଯ୍ୟକର୍ତ୍ତାକୁ ମେଳି କରିକି ନେଇକି ଭୁବନେଶ୍ୱର ସଂଗଠନକୁ ମଜବୁତ କରିଛୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଲୋକ ସମସ୍ୟାକୁ ଉତ୍ଥାପନ କରିଛି, ଲଢ଼େଇ କରିଛି ରାଜରାସ୍ତାରେ, କୌଣସି ଦଳ ଏଭଳି କରିନାହିଁ। ଏବଂ
ଗତଥର ତ କଡ଼ା ଟକ୍କର ହେଇଥିଲା ଆପଣଙ୍କର, 10-12 ହଜାର ଭୋଟ ମାତ୍ର ହାରିଥିଲେ ଆପଣ। ଏଥର କିଭଳି ପ୍ରସ୍ତୁତ କରାଯାଇଛି, ତାକୁ କିଭଳି ଭାବରେ କ୍ରସ୍ କରିବେ?
ଏଥରକ ଗତ ଥରକ ଯେଉଁ ଲାକୁନା ଗୁଡ଼ାକ ଥିଲା ତାକୁ ଆମେ ସୁଧାରକୁ ଆଣିଛୁ ଏବଂ ବିଶେଷ ଭାବରେ ଫୋକସ୍ ଅଧିକା ଦେଇଛୁ ଲୋକଙ୍କ ସହିତ ପ୍ରତ୍ୟେକ ଭାବରେ ଯୋଡ଼ି ହେବା ପାଇଁ ଏବଂ ପ୍ରତ୍ୟେକ ଭାବରେ ଆମେ ଯୋଡ଼ି ହେଉଛୁ। ଏ ନିର୍ବାଚନ ମଣ୍ଡଳୀରେ ମୋତେ ତ ଆଗରୁ ଇଙ୍ଗିତ ଥିଲା ଯେ କାମ କର, ତୁମର ଅସୁବିଧା କିଛି ନାହିଁ ଏ ନିର୍ବାଚନ ମଣ୍ଡଳୀ ପାଇଁ। ସେଥିପାଇଁ କି ମୁଁ ଖୁସିର ସହିତ ଲୋକଙ୍କୁ ସାଥିରେ ଯାଇକି ମିଶୁଥିଲି, କାମ କରୁଥିଲି। ଏବଂ ଆମର ଗୋଟେ ଏଥର ଆଉ କିଛି ନୂଆ ଷ୍ଟ୍ରାଟେଜି ଆମେ ବନେଇଛୁ, ନିଶ୍ଚିତ ରୂପେ ଆମକୁ ସହାୟକ ହେବ। ଏବଂ ବିଶେଷ ବଡ଼ କଥା ହେଉଛି, ଯେତେବେଳେ ଆମେ ଲୋକ ସମ୍ପର୍କ କରୁଛୁ, ଲୋକମାନଙ୍କର ବିଶ୍ୱାସ ଭରସା ଆଜି ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଅଛି। ଏଇଟା ହେଉଛି ବଡ଼ କଥା। ଆମେମାନେ କାର୍ଯ୍ୟକର୍ତ୍ତା ହିସାବରେ ଲୋକଙ୍କ ପାଖରେ ଯୋଡ଼ି ହେଉଛୁ, ମୋଦିଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ନେଇକି ଅବଗତ କରାଉଛୁ ଏବଂ କେଉଁଠି କ'ଣ ଅସୁବିଧା ସୁବିଧା ପାଇଁକି ଆମେ ଛିଡ଼ା ହେଉଛୁ, ଏସବୁ କଥା ଠିକ୍। କିନ୍ତୁ ମୋଦିଙ୍କ ଉପରେ, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଯେଉଁ ଆଶା ଭରସା କରିଛନ୍ତି, ତାଠୁ ଆଉ ବଡ଼ କଥା କିଛି ନ ହେଇପାରେ।
ଖାଲି ମୋଦି ଗ୍ୟାରେଣ୍ଟି ନେଇକି ଯିବେ ଲୋକଙ୍କ ପାଖକୁ ନା ଆଉ କ'ଣ ନେବେ?
ନିଶ୍ଚିତ ରୂପେ ମୋଦି ଗ୍ୟାରେଣ୍ଟି ପ୍ରାଥମିକତା ଆମର ରହିବ।
ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲେ। ଏବେ ନୂଆ ରଣନୀତି ନେଇକରି ଜଗା ପ୍ରଧାନ ମଇଦାନକୁ ଓହ୍ଲାଇବେ, ଆଉ କିଭଳି ଭାବରେ ଗତ ବର୍ଷର ଯେଉଁ ଲାକୁନା ରହିଥିଲା ତାକୁ ରେକ୍ଟିଫାଏ କରିକିରି ହିଁ ମଇଦାନକୁ ଓହ୍ଲାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ ସେଭେନ୍।